ନମସ୍କାର friends, I hope vlogs ଆଜିର ଏପିସୋଡକୁ ମୁଁ ରାଜା ସ୍ୱାଗତ କରୁଛି ମୋ YouTube ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଛତ୍ରପୁରରେ, ଯେଉଁଠିକି ଚାଲିଛି ମା Ramayana ଅମ୍ମାଙ୍କର ଯାତ୍ରା, ବିରାଟ ଯାତ୍ରା ଗୋଟେ ଚାଲିଛି, ଯୋଉଟାକି 27 ତାରିଖରୁ ଆରମ୍ଭ ହେଇଛି, ଆଗାମୀ June 30 ଯାଏଁ ଏ ଯାତ୍ରା ଚାଲିବ। ଆଜି ହଉଛି 3 ତାରିଖ, ଆଉ 3 ତାରିଖରେ ବି ଗୋଟେ ବଡ ପଟୁଆର ରହିଛି। ତ ଆଜିର ଏଇ ଯାତ୍ରାରେ ଆମେ ସେ ପଟୁଆରଟା cover କରିବା, ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ କରିବା ଆଉ ମାଙ୍କ ମନ୍ଦିର ବି ଦେଖିବା, ମାଙ୍କ ମନ୍ଦିରକୁ ବି ଟିକେ explore କରିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଭିଡ଼ିଓଟାକୁ ଯୋଉମାନେ ଦେଖୁଛନ୍ତି, please ଭିଡ଼ିଓଟାକୁ like କରିଦିଅନ୍ତୁ, share କରନ୍ତୁ ଆଉ ଚ୍ୟାନେଲକୁ ନିହାତି subscribe କରନ୍ତୁ। ତ ଚାଲନ୍ତୁ ଯାତ୍ରାକୁ explore କରିବା, Ramayana ଅମ୍ମାଙ୍କ ଯାତ୍ରା ଦେଖିବା। ହେଲା, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ Ramayana ଅମ୍ମାଙ୍କ ମନ୍ଦିରଟେ। ଆଉ ମନ୍ଦିରରେ ମାଙ୍କୁ ଦର୍ଶନ କଲା ପରେ ଆମେ ଯିବା ଅସ୍ଥାୟୀ ମଣ୍ଡପରେ ମାଙ୍କର ଦର୍ଶନ କରିବା। ତ ଚାଲନ୍ତୁ ମନ୍ଦିରରେ ଦର୍ଶନ କରିଦେବା, ସେଠୁ ସଙ୍ଗେ ସଙ୍ଗେ ଯିବା ଅସ୍ଥାୟୀ ମଣ୍ଡପ, ଯୋଉଠିକି ପଟୁଆର ପାଖାପାଖି ସବୁ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ ହେଇଛି 7ଟା, ଆଉ 8ଟା ସୁଦ୍ଧା ପଟୁଆର ବି ଆରମ୍ଭ ହେଇଯିବ। ତ ପଟୁଆରର ବି ମଜା ନେବା, ପଟୁଆର ବି ଦେଖିବା। ବର୍ତ୍ତମାନ ଆମେ ଯୋଉ ଗଳିରେ ଯାଉଛେ ସେଇଟା ଆପଣଙ୍କୁ ଟିକେ ବ୍ରହ୍ମପୁରର ଭାଇବ୍ ଦେଇଦବ, କାହିଁକି ନା ସାଇଡରେ ବହୁତ ସାରା ଆଚାର ପାମ୍ପଡ଼ର ଦୋକାନ ଅଛି। ତ ଆପଣଙ୍କୁ ଟିକେ ବଡ ବଜାରର feel ହବ, ଯୋଉଠିକି ଆଚାର ପାମ୍ପଡ଼ ବହୁତ ହି famous ବ୍ରହ୍ମପୁରରେ। ତ ସେ ଟାଇପର ଗଳି ଟିକେ ଲାଗିବ। Okay, ଚାଲ ଆମେ ଅସ୍ଥାୟୀ ମଣ୍ଡପ ଆଡେ ଯାଉଛେ, ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦେଖିଦେବା, ଆସ। ତ ମୁଁ Chhatrapur ଆସିଛି ଯେତେବେଳେ ଛତ୍ରପୁରର ଗୋଟେ famous blogger ଯେମିତି ନ ରହିବ ହବ କି ସେମିତି। ତ ପାଖରେ ଅଛନ୍ତି Lipun. Lipun, high କର, high କର।
ହାଏ।
ତମ ଟାଉନକୁ ଆସିଛି, ଯାତ୍ରା ଚାଲିଛି, କଣ କହିବ?
ଆଜି ହଉଛି ମାନେ ବହୁତ ବଡ଼ ଗୋଟେ ପଟୁଆର ବାହାରୁଛି ମା Ramayana ମାଙ୍କର। ଆପଣ ତ ଜାଣିଛନ୍ତି 27ରୁ ଆରମ୍ଭ କରିକି ଠିକ୍ June 30 ଯାଏଁ ଏ ଯାତ୍ରା ଚାଲିବ। ଆମର ଭାଇଙ୍କୁ invite କରିଥିଲି ମୁଁ, ଭାଇ ଆସ, ଆଉ ଆମର ଛତ୍ରପୁରରେ ଯେଉଁ Ramayana ମାଙ୍କର ଯାତ୍ରା ଚାଲିଛି ଗୋଟେ unique ଯାତ୍ରା। Ramayana ମା ହେଉଛନ୍ତି ଗୋଟେ Telugu ମହାପ୍ରଭୁ, ମାନେ Telugu ଦେବୀ, ଯେଉଁ ଦେବୀ କି ଆନ୍ଧ୍ରାରୁ ବି ପ୍ରସିଦ୍ଧ ଅଛନ୍ତି। ସେଇ ଦେବୀ ଆମର ଛତ୍ରପୁରରେ ବି ବାସ କରୁଛନ୍ତି। ଆଉ ସେଇ ଦେବୀଙ୍କ ଯାତ୍ରା June 30 ଯାଏଁ ଏଇ ମାଆଙ୍କର ଏଇ ଯାତ୍ରା ଚାଲିବ। ଆପଣଙ୍କୁ ମଧ୍ୟ ଯିଏ ଯିଏ ଦେଖୁଛନ୍ତି, subscriber ଦେଖୁଛନ୍ତି, ସେମାନଙ୍କୁ ଆମ ତରଫରୁ invite ରହିଲା, ଆସନ୍ତୁ ଆମ ଗାଁକୁ, ମାଆଙ୍କର ଏଇ ଯାତ୍ରାକୁ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆସିବେ ନିଶ୍ଚୟ।
ଏତିକି ତ ମୁଁ କହିବାର ଥିଲା। Request କରୁଛି, ଏ ଭିଡ଼ିଓରେ connect ହେଇ ରୁହନ୍ତୁ, ଭାଇଙ୍କର ଭିଡ଼ିଓକୁ support କରନ୍ତୁ, ଆଉ ଆଗକୁ ଆହୁରି ମଧ୍ୟ video ଆସିବ ଏମିତି ଠାକୁରାଣୀ ଯାତ୍ରାର।
ତ already ଲିପୁନଙ୍କର ଚ୍ୟାନେଲରେ ବି video ପଡିଛି କେତେଟା, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆମେ ଯିବା ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା। ଏବେ ତ ସ୍ଥାୟୀ ମଣ୍ଡପରେ ଦର୍ଶନ କରିଦେଲେ, ମାନେ ମନ୍ଦିରରେ ଦର୍ଶନ କରିଦେଲେ, ଏବେ ଯାଇ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା। ଆଉ ସାମ୍ନାରେ ପଟୁଆର ବି start ହେଇଯିବ ଆଗକୁ, ସେଇଟା ବି ଦେଖିବା।
ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ଆଉ ଆପଣମାନେ ବି ଏଇ ଯେଉଁ ଯାତ୍ରାକୁ, ଠାକୁରାଣୀ ଯାତ୍ରାକୁ ବହୁତ ହି ଭଲ ଭାବରେ enjoy କରିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ like କରିବେ, share କରିବେ ଆଉ ଚ୍ୟାନେଲକୁ subscribe କରିବେ। ଆଉ ଆପଣମାନେ ଯଦି ଆସିନାହାନ୍ତି ଯାତ୍ରା ଦେଖିବାକୁ, ତ ଆସନ୍ତୁ। June 30 ଯାଏଁ ଯାତ୍ରା ଚାଲିବ, ନିହାତି ଆସନ୍ତୁ, enjoy କରନ୍ତୁ। ୟା ସହ ସହ ବ୍ୟାଘ୍ର ଦେବୀଙ୍କର ବି ଆଜିଠାରୁ ଯାତ୍ରା ଆରମ୍ଭ ହେଉଛି। Try କରିବି ସେଇଟା ବି ଆସିକି shoot କରିବାକୁ। ତ ଆପଣମାନେ ଯଦି Ramayana ମାଙ୍କର ଯାତ୍ରାକୁ ଆସିନାହାନ୍ତି, ଆସିକି ବୁଲନ୍ତୁ, ଦେଖନ୍ତୁ, ପଟୁଆର enjoy କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ video ସାଥିରେ। ମୁଁ ହେଉଛି ରଜତ ଆଉ ଆପଣ ଦେଖିଲେ ମୋ YouTube channel I Hope Vlogs. Till then, bye bye.